ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦम्, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖି ଦେଇଯାଇଛନ୍ତି। ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଆଲୋଚନା କରୁଥିଲେ ଏ ବିଷୟବସ୍ତୁ। ସତୀ ଅନୁସୟା କହିଥିଲେ, ଗତକାଲି ଏ ବିଷୟ ଆମେ ଆଲୋଚନା କରୁଥିଲେ, ହେ ମୁନିବର, ଆପଣ ମୋତେ ଅଭିଶାପ ଦେଇଥାନ୍ତେ, ମୋତେ ଭସ୍ମ କରିଦେଇଥାନ୍ତେ, ମୋତେ ସାପ ଦେଇଥାନ୍ତେ, ମୁଁ ତାକୁ ମଥାପାତି ଗ୍ରହଣ କରିଥାନ୍ତି, କାରଣ ଦୋଷ ମୁଁ କରିଛି, ଭୁଲ ମୁଁ କରିଛି, ଅପରାଧ ମୁଁ କରିଛି, ଆପଣଙ୍କୁ ଜାଣିପାରିଲି ନାହିଁ, ଝୁଣ୍ଟିଗଲି। ମୋ ସ୍ୱାମୀକି ଆପଣ ଅଭିଶାପ ଦେଲେ, ମୋ ସ୍ୱାମୀ ମରିଯିବ ରାତି ପାଇଲେ, ସିଏ କ'ଣ ଆପଣଙ୍କର ଦୋଷ କରିଥିଲେ, ସିଏ କ'ଣ ଆପଣଙ୍କର ଅପରାଧ କରିଥିଲେ, ସିଏ କ'ଣ ଆପଣଙ୍କର ଭୁଲ କରିଥିଲେ, କ'ଣ ଆପଣଙ୍କର କ୍ଷତି କରିଥିଲେ, ତାଙ୍କୁ ଅଭିଶାପ ଦେଲେ? ଆପଣ ଯଦି ସାପ ଦେଇଛନ୍ତି, ରାତି ପାଇଲେ ମୋ ସ୍ୱାମୀ ମରିବ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଥିବି, ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତି ହିଁ ସର୍ବସ୍ୱ ତାର ଜୀବନର ସାର।
ପତି ହିଁ ସର୍ବସ୍ୱ ତାର ଜୀବନର ଧାର।
ପତି ହିଁ ସର୍ବସ୍ୱ ତାର
ଜୀବନର ଧାର।
ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତି ହିଁ ସର୍ବସ୍ୱ ତାର ଜୀବନର ସାର, ଇହକାଳ ପରକାଳର ଦେବତା। ଗୋଟେ ନାରୀ ପାଇଁ, ଗୋଟେ ସ୍ତ୍ରୀ ପାଇଁ, ଗୋଟେ ପତ୍ନୀ ପାଇଁ, ଗୋଟେ ଭାର୍ଯ୍ୟା ପାଇଁ ତାର ସ୍ୱାମୀ ଇହକାଳ ପରକାଳର ଦେବତା।
ସ୍ୱାମୀ ସଙ୍ଗେ ମଲେ ସୁଗତି ପାଇ, ଅନ୍ତେ ବୈକୁଣ୍ଠେ ଯାଇ ସେ ବସଇ। ଅନ୍ତେ ବୈକୁଣ୍ଠରେ ସ୍ଥାନ ପାଇ ଯେ ସ୍ୱାମୀ ଅନୁକୂଳା ହେଇଥାଏ, ପତିବ୍ରତା ନାରୀ ହେଇଥାଏ। ପତିବ୍ରତ ଧର୍ମ ଯିଏ ପାଳନ କରୁଥିବ, ଯେଉଁ ନାରୀ ନିଜର ତନ ମନ ସବୁକିଛି ସ୍ୱାମୀ ଠାରେ ଯିଏ ଅର୍ପଣ କରିଥିବ, ସେ ପତିବ୍ରତା ନାରୀ ଅନ୍ତରେ ମରା ପରେ ବୈକୁଣ୍ଠରେ ସ୍ଥାନ ପାଏ। ମୁଁ ଯଦି ସେଇଭଳି ମୋ ଅନ୍ତରେ ଯଦି ମୋର ପତି ପ୍ରତି ଭକ୍ତି ଭାବ ଥିବ, କାୟ ମନ ବାକ୍ୟରେ, କାୟ କହିଲେ ଶରୀରରେ, ମନ ମନରେ, ବାକ୍ୟରେ ସୁଦ୍ଧା ପରପୁରୁଷ ଠାରେ ମୋର ମନ ନଥିବ, ମୋ ସ୍ୱାମୀ ଛଡ଼ା ଅନ୍ୟ କାହାଠାରେ ଯଦି ମୋର ମନ ନଥିବ, ତାହେଲେ ମୁଁ ମଧ୍ୟ ପ୍ରତିଜ୍ଞା କରି କହୁଛି, ହେ ମୁନିବର, ଯଦି ରାତି ପାଇଲେ ମୋ ସ୍ୱାମୀ ମରିବ, ତାହେଲେ ନ ପାଉ ରାତି ନ ମରୁ ପତି। ହେ ରାତି ନ ପାହୁ, ମୋ ସ୍ୱାମୀ ନ ପରୁ, ଏକ ରାତି ହଉ ସପତ ରାତି। ଗୋଟିଏ ରାତି 7 ରାତି ହେଇଗଲା, 7 ରାତି ହେଇଗଲା, ଗୋଟିଏ ରାତି 7 ରାତି ହେଇଗଲା, ରାତି ପାଇଲା ନାହିଁ। ସତ୍ୟ ଯୁଗରେ 7 ରାତି ଅନ୍ଧାର ହେଇଥିଲା। ସତ୍ୟ ପରେ ଗଲା, ଆସିଲା କ'ଣ? ତ୍ରେତୟା। ଇଏ ତ୍ରେତା ଯୁଗରେ ଅନ୍ଧାର ହେଇଥିଲା କି? ହଁ। କେତେବେଳେ ଜ୍ଞାନୀ ଗୁଣୀ ମଣ୍ଡଳୀ? ଯେତେବେଳେ ରାବଣ ପୁତ୍ର ମେଘନାଦ ଇନ୍ଦ୍ରଜିତ ଲକ୍ଷ୍ମଣକୁ ଶକ୍ତି ଭେଦ କଲା, ନୁହେଁ? ଅମୋଘ ଅସ୍ତ୍ରର ଯେତେବେଳେ ନିକୁମ୍ଭିଲା ଯଜ୍ଞ ତ ହନୁମାନ ଭଙ୍ଗ କରିଦେଲା ନା ଇନ୍ଦ୍ରଜିତର। କିନ୍ତୁ ସେ ଇନ୍ଦ୍ରକୁ ଜିତିଥିବା ଇନ୍ଦ୍ରଜିତ ଯେତେବେଳେ ଲକ୍ଷ୍ମଣ ସହିତ ଯୁଦ୍ଧ ହେଉଥିଲା, ଲକ୍ଷ୍ମଣ କହିଲେ, ହେ ଭାଇ, ଇନ୍ଦ୍ରଜିତ ସହିତ ମୁଁ ଯୁଦ୍ଧ କରିବି। ନା କରିବୁ ନା? ହଁ। ଯେତେବେଳେ ଶକ୍ତି ଭେଦ କରିଛି ଲକ୍ଷ୍ମଣକୁ, ଲକ୍ଷ୍ମଣ ଇନ୍ଦ୍ରଜିତ ଯୁଦ୍ଧରେ ଯେତେବେଳେ ଲକ୍ଷ୍ମଣ ଶକ୍ତି ଭେଦ ହେଇ ପଡ଼ିଛନ୍ତି, ଏହି ସମୟରେ ପ୍ରଭୁ ରାମ ଚିନ୍ତା କଲେ, କହିଲେ କ'ଣ ହେଲା, ମୋ ଭାଇ ଚାଲିଗଲା, ମୋ ସ୍ତ୍ରୀର ଉଦ୍ଧାର ପାଇଁ ମୋ ଭାଇ ଗୋଟେ ଚାଲିଗଲା, ବଞ୍ଚି ପାରିବି ନାହିଁ ଆଉ ଭାଇ ବିନା। ଭାତୃବଳାଗତିତ ନାନ୍ୟ ବଳ, ଆଉ ବଞ୍ଚି ପାରିବି ନାହିଁ ମୋ ଭାଇ ବିନା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଏହି ସମୟରେ କିଏ ନା ହନୁମନ୍ତ ମହାରାଜ, ଯେ ରାବଣର ଲଙ୍କାପୁରୀର ଯିଏ ବୈଦ୍ୟ ସୁଷେଣ, ସୁଷେଣ ବୈଦ୍ୟ, ତାକୁ ନେଇ ଆସିଲେ। ପରେ ଏଇ ହେଉଛି ଜାମ୍ବବନ୍ତ କହିଲେ, ବିଭୀଷଣ କହିଲେ, ହେ ରଘୁନନ୍ଦନ, ଲକ୍ଷ୍ମଣ ମରି ନାହିଁ, ଇଏ ଶକ୍ତିଭେଦ ହେଇଛି, ଅଚେତ ହେଇଛି, ଇଏ ଅଚେତ ହେଇ ପଡ଼ିଛନ୍ତି, ଶକ୍ତିଭେଦ କରିଛି ଇନ୍ଦ୍ରଜିତ, କିନ୍ତୁ ଇଏ ବଞ୍ଚି ପାରିବେ ନା। କେମିତି ନା ଏଇ ସମୟରେ ସବୁଠାରୁ ବଡ଼ ଡାକ୍ତର, ବଡ଼ ବୈଦ୍ୟ ହେଉଛନ୍ତି କି ନା ସୁଷେଣ ବୈଦ୍ୟ। ଲଙ୍କାର ଯିଏ, ରାବଣର ଯିଏ ବୈଦ୍ୟ ସୁଷେଣ, ତାକୁ ଆପଣ ଆଣନ୍ତୁ। ହନୁମାନ ସୁଷେଣକୁ ଯେତେବେଳେ ନେଇ ଆସିଲେ, ସୁଷେଣ ଦେଖିଲା, ତାହେଲେ ଯେହେତୁ ଜଣେ ଡାକ୍ତର, ସିଏ ଶତ୍ରୁ ମିତ୍ର କିଛି ଦେଖେ ନାହିଁ। ସେ ଶତ୍ରୁ ଯିଏ ହେଇଥାଉ ନା କାହିଁକି, ପ୍ରଥମେ ସେ ଗୋଟେ ହେଉଛି ରୋଗୀ। ଆଉ ମୁଁ ଯାହା ଯିଏ ହେଇଥାଏ ନା କାହିଁକି, ମୁଁ ପ୍ରଥମେ ଜଣେ ଡାକ୍ତର, ମୋର କର୍ତ୍ତବ୍ୟ ରୋଗୀ ସେବା। କିନ୍ତୁ ଇଏ ତୁମର ଭାଇ ହେଲେ ମଧ୍ୟ ସିଏ ବଞ୍ଚିଯିବ ଯେ, କିନ୍ତୁ ତା ବଞ୍ଚିବା ପାଇଁ ହେଲେ ବହୁତ କଠୋର, ବହୁତ କଠିନ କାର୍ଯ୍ୟ କରିବାକୁ ପଡ଼ିବ। ନା କ'ଣ ନା ବିଶଲ୍ୟକରଣୀ ତୁମକୁ ଆଣିବାକୁ ପଡ଼ିବ। ବିଶଲ୍ୟକରଣୀ, ସେ ଗନ୍ଧମାର୍ଦ୍ଦନ ପର୍ବତରେ ଯେଉଁ ବିଶଲ୍ୟକରଣୀ ଅଛି, ତାକୁ ଆଣିଲେ ଆପଣଙ୍କ ଭାଇ ବଞ୍ଚିପାରିବ। ରାତି ପାଇଗଲା ପରେ ଆଉ ଲକ୍ଷ୍ମଣ ବଞ୍ଚିବ ନାହିଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଦ୍ଧା ରାତି ପାଇଲେ ଆଉ ବଞ୍ଚିବ ନାହିଁ। ସେ ସମୟରେ ମଧ୍ୟ ଅନ୍ଧାର ହେଇଥିଲା। ଲକ୍ଷ୍ମଣ ଯେତେବେଳେ ଶକ୍ତି ଭେଦ ହେଇଥିଲା, ଅନ୍ଧାର ମଧ୍ୟ 7 ଘଡ଼ି ହେଇଥିଲା ଅନ୍ଧକାର। ତ୍ରେତା ଯୁଗରେ ଅନ୍ଧାର ହେଇଥିଲା 7 ଘଡ଼ି। କ'ଣ ତ୍ରେତୟା ପରେ ଆସିଲା ଦ୍ୱାପର, ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗରେ କ'ଣ ଅନ୍ଧାର ହେଇଥିଲା? ହଁ। କେତେବେଳେ ନା ଯେତେବେଳେ ଅନ୍ଧାର ପ୍ରଭୁ କରିଦେଲେ। କାହାକୁ? ଜୟଦ୍ରଥକୁ ମାରିବା ପାଇଁ। ଜୟଦ୍ରଥ ଯିଏକି ଅଭିମନ୍ୟୁ ଯେତେବେଳେ ଚକ୍ରବ୍ୟୁହରେ ପଶିଲା, ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଚକ୍ରବ୍ୟୁହ, ବ୍ୟୁହ ରଚନା କରିଥିଲେ ଚକ୍ରବ୍ୟୁହ। ଏ ଚକ୍ରବ୍ୟୁହରେ ଯେତେବେଳେ ଅର୍ଜୁନ ନାହିଁ, ଏ ଚକ୍ର ବ୍ୟୁହକୁ ଭେଦ କରିବାର ଶକ୍ତି କେବଳ କୃଷ୍ଣ ଏବଂ ଅର୍ଜୁନଙ୍କ ଠାରେ ଥିଲା। କିନ୍ତୁ ଯୁଧିଷ୍ଠିର କହିଲେ, ଆଜି ଅର୍ଜୁନ ତ ଯାଇଛନ୍ତି ଅନ୍ୟପଟରେ ଯୁଦ୍ଧ କରିବା ପାଇଁ।
ଇଏ ବୋଧେ ଗୁରୁଙ୍କର, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଗୋଟେ କୌଣସି ଗୋଟେ ହେଇଥିବ ଯୋଜନା, ଯେଉଁ ଯୋଜନାର ଶିକାର ଆମେ ପାଣ୍ଡବମାନେ ହେଇଗଲେ। ହେ ସହଦେବ, ଆମେ କ'ଣ କରିବା? ହେ ଭୀମ, ଆମେ କ'ଣ କରିବା? ହଁ, ଏ ଚକ୍ରବ୍ୟୁହକୁ ଭେଦ କେମିତି କରାଯିବ? ନହେଲେ ବନ୍ଦୀ କରିଦେବେ ଆମକୁ, ଯୁଧିଷ୍ଠିର ବନ୍ଦୀ ହେଇଯିବ, ଯୁଦ୍ଧ ଶେଷର ଘୋଷଣା ହେଇଯିବ, କ'ଣ କରିବା? ଅର୍ଜୁନ କେବଳ ଜାଣିଥିଲେ ଚକ୍ରବ୍ୟୁହର ଭେଦ, କୃଷ୍ଣ ମଧ୍ୟ ଜାଣିଛନ୍ତି, ସେ ନାହାନ୍ତି ପାଖରେ, କରିବା କ'ଣ? ଏହି ସମୟରେ ସମସ୍ତେ ମଥାରେ ହାତ ଦେଇ ଚିନ୍ତାରେ ମଗ୍ନ ଥିଲେ। ପାଣ୍ଡବ, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ସମସ୍ତେ ଚିନ୍ତାମଗ୍ନ ହେଇଥିଲେ। ଏମାନଙ୍କ ଚିନ୍ତାର ଅନ୍ତ କରିବାକୁ ଯାଇ ଜଣେ ପରମ ଧନୁର୍ଧାରୀ ଛିଡ଼ା ହେଇଗଲେ। କହିଲେ, ହେ ବଡ଼ ବାପା, ଏ ଚକ୍ରବ୍ୟୁହର ଭେଦ କଥା ମୁଁ ଜାଣିଛି। ନା, ତୁ କିଏ? ସିଏ ଅଭିମନ୍ୟୁ। ସେଇ ଅଭିମନ୍ୟୁ, ସୁଭଦ୍ରା ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ କହିଲେ, ମୁଁ ଜାଣିଛି ଚକ୍ରବ୍ୟୁହର ବେଦନା। କେମିତି ଜାଣିଲୁ ତୁ? ନା, ମା ଗର୍ଭରେ ମୁଁ ଥିଲାବେଳେ ମୋ ବାପା ମୋ ମାଆଙ୍କୁ, ସୁଭଦ୍ରାଙ୍କୁ କହୁଥିଲେ ଚକ୍ରବ୍ୟୁହର ଭେଦ କଥା। ମୁଁ ଗର୍ଭରେ ଥାଇକି ଶୁଣିଲି, ମୁଁ ଏ ଚକ୍ରବ୍ୟୁହକୁ ଭେଦ କରିପାରିବି। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ରଚିତ କୌରବ ସେନାମାନଙ୍କୁ ନେଇ ଯେଉଁ ଚକ୍ରବ୍ୟୁହ, ତାକୁ ମୁଁ ଭେଦ କରିବାର କଳା ଜାଣିଛି। କେଉଁ ପଟରୁ ଆକ୍ରମଣ କଲେ ଚକ୍ରବ୍ୟୁହର ଭେଦ ହେଇପାରିବ ଜାଣିଛି ମୁଁ। ନା, ଭଲ କଥା। ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ଖୁସିରେ ଆନନ୍ଦରେ ଗଦଗଦ ହେଇଗଲା କି ଆନନ୍ଦରେ, ହେ ବଡ଼ ବାପା, ମୁଁ ଭିତରକୁ ଭେଦ କରି ଯାଇପାରିବି, କିନ୍ତୁ ଫେରିବା ବାଟ ମୁଁ ଜାଣି ନାହିଁ, ଫେରି ପାରିବି ନାହିଁ ତା ଭିତରକୁ। ଯୁଧିଷ୍ଠିର, ଭୀମ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମ ପଛେ ପଛେ ଆମେ ଯିବୁ। ତମେ ଭେଦ କରିଗଲେ ଆମେ ତା ଭିତରେ ତୁମ ପଛେ ପଛେ ପଶିଯିବୁ, କିଛି ଅସୁବିଧା ହେବ ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ଅଭିମନ୍ୟୁ, ଅର୍ଜୁନ ପୁତ୍ର ଅଭିମନ୍ୟୁ ଯେତେବେଳେ ଚକ୍ରବ୍ୟୁହ ଭେଦ କରିଗଲେ, ଭିତରକୁ ଗଲେ, ଭୀମ ପଶିବା ବେଳକୁ ଜୟଦ୍ରଥ ବର ପାଇଥିଲା, ଗୋଟିଏ ଦିନ ସେ ଯୁଦ୍ଧରେ ଭୀମକୁ ହରେଇବ, ଗୋଟିଏ ଦିନ ଯୁଦ୍ଧରେ ତାକୁ କେହି ପାରିବେ ନାହିଁ। ସେ ଜୟଦ୍ରଥ ଦ୍ୱାର ବନ୍ଦ କରିଦେଲା, ଦ୍ୱାର ଦେଶ ରହିଲା ଜୟଦ୍ରଥ, କାହାକୁ ଭିତରେ ଛାଡ଼ିଲା ନାହିଁ। ସେଇ ଜୟଦ୍ରଥ ଜଗିଲା ବୋଲି ପାଣ୍ଡବ ଆଉ ଭିତରକୁ ଯାଇପାରିଲା ନାହିଁ। ଅଷ୍ଟ ମହାରଥୀଙ୍କ ଦ୍ୱାରା ଚକ୍ରବ୍ୟୁହରେ ଅଭିମନ୍ୟୁର ବଦ୍ଧ ହେଲା। ସପ୍ତରଥୀମାନେ ଯେତେବେଳେ ଅଭିମନ୍ୟୁକୁ ଚକ୍ରବ୍ୟୁହରେ ମାରିଦେଲେ, ଅର୍ଜୁନ ଆସିକି ଦେଖିଲେ ପୁତ୍ର ମରିଛି। ପୁତ୍ର ଶୋକ, ପୁତ୍ର ଶୋକ, ଆଖିରୁ ଲୁହ ଗଡ଼ି ପଡ଼ିଲା। ମୋ ପୁତ୍ର ଅଭିମନ୍ୟୁ, ଆର ମୃତ୍ୟୁ ପାଇଁ ଦାୟୀ କିଏ କୁହ? ହେ ବଡ଼ ଭାଇ ଧର୍ମରାଜ, ହେ ଯୁଧିଷ୍ଠିର, କୁହ, ମୃତ୍ୟୁ ପାଇଁ ଦାୟୀ କିଏ? ହେ ଭୀମ ବଡ଼ ମଝିଆ ଭାଇ, କୁହ, ମୃତ୍ୟୁ ପାଇଁ ଦାୟୀ କିଏ? ତମେ କ'ଣ ତାକୁ କିଛି ସୁରକ୍ଷା ଦେଇପାରିଲନି ମୋ ପୁଅକୁ? ମୋ ପୁଅ ଚାଲିଗଲା, ମରିଗଲା, ମାରିଦେଲେ ସପ୍ତରଥୀ ମାନେ, କ'ଣ ସୁରକ୍ଷା ଦେଇପାରିଲନି? ଭୀମସେନ କହିଲେ, ପାଣ୍ଡବମାନେ ଅନ୍ୟମାନେ କହିଲେ, ଯୁଧିଷ୍ଠିର କହିଲେ, ଭୀମ କହିଲେ, ହେ ଅର୍ଜୁନ, ଆମେ ତା ପଛେ ପଛେ ଭିତରକୁ ଯାଉଥିଲୁ ଯେ, କିନ୍ତୁ ଜୟଦ୍ରଥ ଦ୍ୱାର ଜଗିଦେଲା, ବର ପାଇଥିଲା, ଗୋଟିଏ ଦିନ ଯୁଦ୍ଧରେ ତାକୁ କେହି ହରେଇ ପାରିବେ ନାହିଁ, ଭିତରକୁ ଯାଇପାରିଲୁ ନାହିଁ। ଅଭିମନ୍ୟୁ ପ୍ରତିଜ୍ଞା କଲେ, ଯେଉଁ ଜୟଦ୍ରଥର କାରଣ ପାଇଁ ମୋ ପୁଅ ଅଭିମନ୍ୟୁ ମରିଛି, ଏ ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ତାକୁ ଯଦି ନ ମାରିବି, ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ତାର ଯଦି ବଦ୍ଧ ନ କରିବି, ତାହେଲେ ମୁଁ ମଧ୍ୟ ଅଗ୍ନିରେ ପ୍ରବେଶ କରିବି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ, ତହିଁ ପରଦିନ ଭୀଷଣ ଯୁଦ୍ଧ ହେଲା କୌରବ ପାଣ୍ଡବମାନଙ୍କ ଭିତରେ। ଅର୍ଜୁନ କ୍ଷତ ବିକ୍ଷତ କରିଦେଲେ କୁରୁ ସୈନ୍ୟମାନଙ୍କୁ, କ'ଣ ନା ଧ୍ୱଂସ ବିଧ୍ୱଂସ କରିଦେଲେ। କିନ୍ତୁ ଜୟଦ୍ରଥର ସୁରକ୍ଷା ନେଇଥିଲେ ସମସ୍ତ ପାଣ୍ଡବର ମହାମାରଥୀ ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, କର୍ଣ୍ଣ, ଶଲ୍ୟ, ଏ ସମସ୍ତ ସୁରକ୍ଷା ନେଇଥିଲେ ଦୁର୍ଯ୍ୟୋଧନ ଶାସନ ପ୍ରଭୃତି। ଜୟଦ୍ରଥ ପର୍ଯ୍ୟନ୍ତ ଅର୍ଜୁନ ପହଞ୍ଚି ପାରିଲେ ନାହିଁ, ସୂର୍ଯ୍ୟାସ୍ତ ହେଇଯିବାକୁ ବସିଛି। ଭଗବାନ ଦେଖିଲେ ଏ ସୂର୍ଯ୍ୟାସ୍ତ ହେଇଯିବ, ମାରିପାରିବ ନାହିଁ, ନିଜେ ମରିଯିବ ଅର୍ଜୁନ, ନିଜେ ଅଗ୍ନିରେ ପ୍ରବେଶ କରିବ। ଅର୍ଜୁନ କ'ଣ କଲେ? ଭଗବାନ କ'ଣ କଲେ ନା ଚକ୍ରରାଜ ସୁଦର୍ଶନକୁ ସ୍ମରଣ କଲେ ଏବଂ ସୂର୍ଯ୍ୟଙ୍କୁ ଆଢ଼ୁଆଳ କରିଦେଲେ। ସ୍ୱୟଂ ଚକ୍ରରାଜ ସୁଦର୍ଶନ, ସ୍ୱୟଂ ଦୁର୍ବାସା ମହାମୁନିଙ୍କ ଦ୍ୱାରା ପ୍ରଦତ୍ତ ଚକ୍ର ସୁଦର୍ଶନ, ସେ ସୁଦର୍ଶନକୁ ଯେତେବେଳେ ଭଗବାନ ସ୍ମରଣ କଲେ, ସେ ସୁଦର୍ଶନ ଆସିଲେ, ଆଜ୍ଞା ଦେଲେ, ପ୍ରଭୁ ଯା, ସୂର୍ଯ୍ୟଙ୍କୁ ତୁମେ ଢାଙ୍କି ଦିଅ। ସୂର୍ଯ୍ୟଙ୍କୁ ସୁଦର୍ଶନ ଯେତେବେଳେ ଢାଙ୍କି ଦେଲେ, ଅନ୍ଧକାର ହେଇଗଲା ସଂସାର। ଅର୍ଜୁନ ଦେଖିଲେ ଅନ୍ଧାର ହେଇଗଲାଣି, ସୂର୍ଯ୍ୟାସ୍ତ ହେଇଗଲାଣି, ଅଗ୍ନି ପ୍ରବେଶ କରିବି। ଯେତେବେଳେ ଅଗ୍ନି ପ୍ରବେଶ କରିବାକୁ ବାହାରିଲେ, କୋକେଇ ସଜେଇ ଅଗ୍ନି ସଂଯୋଗ ଯେତେବେଳେ କଲେ, ସାତ ଘେରା ବୁଲିକି ତ ଅଗ୍ନିରେ ପ୍ରବେଶ କରିବେ ନା, ସାତ ଘେରା ବୁଲିକି ଭଗବାନ କହିଲେ, ହେ କୌନ୍ତେୟ, ହେ ଫାଲ୍ଗୁନୀ, ତୁମେ ସେଇ ବୀର ବେଶରେ ଗାଣ୍ଡିବକୁ ଧରି ଶରସନ୍ଧାନ ଅବସ୍ଥାରେ ତୁମେ ସାତ ଘେରା ବୁଲିକି ବୀର ବେଶରେ ଅଗ୍ନିରେ ପ୍ରବେଶ କର।
ଅର୍ଜୁନ ଗାଣ୍ଡିବରେ ଗାଣ୍ଡିବ ଧରି ସାତ ଘେରା ଯେତେବେଳେ ଅଗ୍ନି ପ୍ରଦକ୍ଷିଣ କରି ପଶିବାକୁ ଯାଉଛନ୍ତି, ଭଗବାନ ପୁଣି ଏଇ ସମୟରେ କୌରବମାନେ ସବୁ ଆସି ଯାଇଥାନ୍ତି। ଦୁର୍ଯ୍ୟୋଧନ, ଦୁଃଶାସନ, କର୍ଣ୍ଣ, ଶଲ୍ୟ, କୃପାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଜୟଦ୍ରଥ ମଧ୍ୟ ଆସି ପହଞ୍ଚିଗଲେ। ଆଉ ତ ମୋତେ ମାରିପାରିବ ନା ନାହିଁ, ନିଜେ ମରିବ, ସୂର୍ଯ୍ୟାସ୍ତ ହେଇଗଲାଣି। ସବା ଆଗରେ ଜୟଦ୍ରଥ ଛିଡ଼ା ହେଇଛନ୍ତି। ଦେଖେ, ମୁଁ ସେ ଅର୍ଜୁନର ମୃତ୍ୟୁକୁ ଦେଖେ, ଆମେ ପାଣ୍ଡବମାନେ ବିଜୟ ହେଇଯିବୁ ଆଜି। ଜୟଦ୍ରଥ ଛିଡ଼ା ହେଇଛି, କୌରବମାନେ ଛିଡ଼ା ହେଇଛନ୍ତି। ଅର୍ଜୁନ ସାତ ଘେରା ଯେତେବେଳେ ଅଗ୍ନି ପ୍ରଦକ୍ଷିଣ କଲେ, ଭଗବାନ ଏହି ସମୟରେ ସୁଦର୍ଶନକୁ ସ୍ମରଣ କରିଦେଲେ। ସୁଦର୍ଶନ, ସୂର୍ଯ୍ୟଙ୍କୁ ଆଢୁଆଳରୁ, ଚକ୍ର ଆଢୁଆଳରୁ କାଢ଼ିଦିଅ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଚକ୍ର ଆଢୁଆଳରୁ ସୁଦର୍ଶନ ଅନ୍ତର୍ଧ୍ୟାନ ହେଇଗଲେ ତ, ସୂର୍ଯ୍ୟଙ୍କ ଠାରୁ ଅନ୍ତର୍ଧ୍ୟାନ ହେଇଗଲେ ତ, ଏହି ସମୟରେ ଚାରିଆଡ଼େ ପୁଣି ସୂର୍ଯ୍ୟଙ୍କର କିରଣ ବିଚ୍ଛୁରିତ ହେଇ ପଡ଼ିଗଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ। ଅର୍ଜୁନ ଭଗବାନ କହିଲେ, ଅର୍ଜୁନ, ଆଉ ବିଳମ୍ବ କର ନାହିଁ, ସୂର୍ଯ୍ୟାସ୍ତ ହେବାକୁ ବସିଛି, ତୁମର ଲକ୍ଷ୍ୟ ଭେଦ କର। ସାମ୍ନାରେ ତୁମର ଜୟଦ୍ରଥ, ତୁମର ପୁଅ ଅଭିମନ୍ୟୁର ମୃତ୍ୟୁର କାରଣ ଇଏ, ବିନାଶ କର। ଅଭିମନ୍ୟୁଙ୍କୁ ମାରିଛି ଏଇ ଜୟଦ୍ରଥ। ଅର୍ଜୁନ ଗୋଟିଏ ବାଣରେ ଜୟଦ୍ରଥର ଶରୀରରୁ ଶିରକୁ ଅଲଗା କରିଦେଲେ। ତେଣୁ ସେଇ ଦ୍ୱାପର ଯୁଗରେ ଅନ୍ଧାର ହେଇଥିଲା। ସତ୍ୟ ଯୁଗରେ ଅନ୍ଧାର ହେଇଛି, ତ୍ରେତୟା ଯୁଗରେ ଅନ୍ଧାର ହେଇଛି 7 ଘଡ଼ି, ଏବଂ ଦ୍ୱାପର ଯୁଗରେ ମଧ୍ୟ 7 ମୁହୂର୍ତ୍ତ ଅନ୍ଧାର, 7ଟି ମୁହୂର୍ତ୍ତ ଅନ୍ଧାର ହେଇଛି। ଆଗକୁ କଳି ଯୁଗରେ ହରିଦାସ ମହାପୁରୁଷ ଲେଖିଛନ୍ତି, 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା।
ବଉଳ ଲୋ ସୂର୍ଯ୍ୟ ନ ହୋଇବେ ଦେଖା।
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ବୁଲିବ ଯମ କତୁରୀ ଲୋ ବଉଳ, ଏତ ଅଟଇ ପ୍ରମାଣ।
ବଉଳ ଲୋ ଏତ ଅଟଇ ପ୍ରମାଣ।
ଖଣ୍ଡାଧାର ମୁଖ ଯେବା ଉବୁରିବ, କୂଳକୁ ହେବ ବିହନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ବୁଲିବ ଯମ କତୁରୀ ଲୋ ବଉଳ, ଏତ ଅଟଇ ପ୍ରମାଣ, ଖଣ୍ଡାଧାର ମୁଖ ଯେବା ଉବୁରିବ, କୂଳକୁ ହେବ ବିହନ। କୂଳକୁ ସେଇମାନେ ବିହନ ହେବେ ଯେଉଁମାନେ ଖଣ୍ଡାଧାରରୁ ବର୍ତ୍ତିଯିବେ, ମ୍ଲେଚ୍ଛ ସଂହାରରୁ ଯେଉଁମାନେ ରକ୍ଷା ପାଇବେ, ପ୍ରାକୃତିକ ବିପର୍ଯ୍ୟୟରୁ ଯେଉଁମାନେ ରକ୍ଷା ପାଇବେ ଓ ରୋଗ ବ୍ୟାଧିରୁ ଯେଉଁମାନେ ରକ୍ଷା ପାଇବେ, ଯେଉଁମାନେ ଯାନବାହନ ଦୁର୍ଘଟଣା ରକ୍ଷା ପାଇବେ, ଯେଉଁମାନେ ଏଭଳି ମଦନ ଭୂଷୁଣ୍ଡାଙ୍କ ଠାରୁ ରକ୍ଷା ପାଇବେ, ସେଇମାନେ କୂଳର ବିହନ ହେବେ। ମହାପୁରୁଷ କହିଲେ ଚଉଦିଗ। ସେଇଥିପାଇଁ କହିଲେ, ଏଇଠାରେ ବୀର ସପ୍ତ ଦିନ ଯାଏ ହୋଇବ ଅନ୍ଧାର ଜାଣ, ଚଉଦିଗ ଚମକାଇ ଭୈରବୀ ରଡ଼ିବ ସକଳ ସ୍ଥାନ। କହିଲେ 24 ଅଙ୍କ ଭିତରେ ହୋ ପୁଣା,
24 ଅଙ୍କ ଭିତରେ ହୋ ପୁଣା,
ଭୈରବୀ ଡାକିବ ନିଶା ଅର୍ଦ୍ଧେଣ।
ଭୈରବୀ ଡାକିବ ନିଶା ଅର୍ଦ୍ଧେଣ।
ଆଉ ସେ ଡାକ ଶୁଭିବ ଯାଜପୁରକୁ।
ଆଉ ସେ ଡାକ ଶୁଭିବ ଯାଜପୁରକୁ।
ବୀର ଯାଇ ଯିବ ବ୍ରହ୍ମାସ୍ଥାନକୁ।
ବୀର ଯାଇ ଯିବ ବ୍ରହ୍ମାସ୍ଥାନକୁ।
ବୋଲେ 24 ଅଙ୍କ ଭିତରେ ଓ ପୁଣା ଭୈରବୀ ଡାକିବ ନିଶା ଅର୍ଦ୍ଧେଣ। ସେଇ କଥା ମହାପୁରୁଷ ଲେଖିଛନ୍ତି। 24 ଅଙ୍କରେ ଭୈରବୀ ଡାକ ଗୋଟିଏ ହେବ, ଆଉ ସେ ଡାକ ଶୁଭିବ ଯାଜପୁରକୁ, ବୀର ଯାଇ ଯିବ ବ୍ରହ୍ମାସ୍ଥାନ। ଯାଜପୁର ଯାଇ ଭୈରବୀ ଡାକ ଶୁଭିବ, ଦେବୀ ବିରଜା ଆସ୍ଥାନ ଛାଡ଼ିବେ। ଆଉ ଦେବୀ ବି ମହାପୁରୁଷ ଲେଖିଛନ୍ତି ଏ କ'ଣ ନା, ସେ ଡାକ ଶୁଭିବ ଯାଜପୁରକୁ, ବୀର ଯାଇ ଯିବ ବ୍ରହ୍ମାସ୍ଥାନକୁ, ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ।
ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ।
ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ।
ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ।
ଆଉ ସେ ଡାକ ଯାହାର କର୍ଣ୍ଣେ ଶୋଭିବ।
ସେ ଡାକ ଯାହାର କର୍ଣ୍ଣେ ଶୁଭିବ।
ଅକାଳ ମୃତ୍ୟୁଟି ତାହାକୁ ହେବ।
ଅକାଳ ମୃତ୍ୟୁଟି ତାହାକୁ ହେବ।
ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ, ଅକାଳ ମୃତ୍ୟୁଟି ତାହାକୁ, ଅକାଳ ମୃତ୍ୟୁବରଣ ସେ କରିବ, ଭୈରବୀ ଡାକ ଯିଏ ଶୁଣିବ। ସେଦିନ ବିରଜା ସ୍ଥାନ ଛାଡ଼ିବେ, ଭୀମ ସିଂହନାଦ ହେବ।
ବଉଳ ଲୋ ଭୀମ ସିଂହନାଦ ହେବ।
ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି।
ବଉଳ ଲୋ ସାରଳା ଛାଡ଼ିବେ ଗାଦି।
ସିଂହ ଦରବାରେ ଅନ୍ନ ଲୋଟ ପାଟ ଲାଗିଥିବ ଭକ୍ତ ଆଦି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଦିନ ବିରଜା ସ୍ଥାନ ଛାଡ଼ିବ, ଭୀମସିଂହ ନାଦ ହେବ। ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ। ଅର୍ଥାତ୍ ପିଲା ଜନ୍ମ ହେଲା କ୍ଷଣି ଭୁବନେଶ୍ୱର ବାସିନ୍ଦା ହେବାକୁ ପସନ୍ଦ କରିବେ। ତେଣୁ ସେଇଥିପାଇଁ କହିଲେ, ଚଉଦିଗ ଚମକାଇ ଭୈରବୀ ରଡ଼ିବ ସକଳ ସ୍ଥାନ। ଭୈରବୀ ଡାକ ଗୋଟେ ହେବ। ଆଗକୁ ଦେଖିବି। ଆଉ ପୁଣି ଏହି ଅଙ୍କେ ଦକ୍ଷିଣ ଦିଗରୁ ସମୁଦ୍ର ଆସିବ ମାଡ଼ି, ଉତ୍ତରରୁ ଗଙ୍ଗା ଉଛୁଳି ପଡ଼ିବ, ତହିଁ ସଙ୍ଗେ ଦେବ ଧାଡ଼ି, ତହିଁ ସଙ୍ଗେ ଦେବ
ଧାଡ଼ି। ହେ ସୁଜନେ, ତହି ସଙ୍ଗେ ଦେବ ଧାଡ଼ି, ତହି ସଙ୍ଗେ ଦେବ ଧାଡ଼ି। ହେ ସୁଜନେ, ତହି ସଙ୍ଗେ ଦେବ ଧାଡ଼ି।
ବୋଲେ ବାବୁରେ, ପୁଣି ଏହି ଅଙ୍କେ ଦକ୍ଷିଣ ଦିଗରୁ ସମୁଦ୍ର ଆସିବ ମାଡ଼ି, ଉତ୍ତରରୁ ଗଙ୍ଗା ଉଛୁଳି ପଡ଼ିବ, ତହିଁ ସଙ୍ଗେ ଦେବ ଧାଡ଼ି। ଗଙ୍ଗା ଉତ୍ତରରୁ ଉଛୁଳିବେ। ଚିନ୍ତା କରନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଦକ୍ଷିଣ ଦିଗରୁ ସମୁଦ୍ର ମାଡ଼ି ଆସିବ, ଅର୍ଥାତ୍ ଏପଟେ ପୂର୍ବ ଦିଗ ରହିଲା କି ପାରାଦୀପ, ସେପଟେ ଦକ୍ଷିଣ ଦିଗ ରହିଲେ କୋଉଟା? ସମୁଦ୍ର ସେପଟେ ମଧ୍ୟ ରହିଛି ପୁରୀ। ତେଣୁ ସେ ଦକ୍ଷିଣ ଦିଗରୁ ମଧ୍ୟ ସମୁଦ୍ର ମାଡ଼ି ଆସିବ, ଆଉ ଉତ୍ତର ଦିଗରୁ ଗଙ୍ଗା ପୁଣି ତା ସହିତ ଧାଡ଼ି ଦେବେ। ଗଙ୍ଗା, ବୈତରଣୀ, ବ୍ରାହ୍ମଣୀ ତା ସହିତ ଧାଡ଼ି ଦେବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ ଜାନି, ଆଉ ତ ସମୟ ହେଇଛି, ଆସନ୍ତାକାଲି ପର ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା, କ'ଣ କ'ଣ ଘଟିବ ଆଉ କେଉଁ ଅଙ୍କରେ। ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତାପରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? ଅଡ଼ଶପୁରର ମାଗୁଣୀ ପ୍ରଧାନ ମୋହର ଭକ୍ତ ଅଟଇବ।
ବଉଳଲ ମୋହର ଭକ୍ତ ଅଟଇ।
କୁଶଭଦ୍ରା କୋଳେ ଲୀଳା ସେ କରିବ, ତୋତେ ମୁଁ ଦେଲି ବୁଝାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଡ଼ଶପୁରର ମାଗୁଣୀ, ଅଡ଼ଶପୁରରେ, ଜଗତସିଂହପୁର ଅଡ଼ଶପୁର, ମାଗୁଣୀ ପ୍ରଧାନ ବୋଲି ଜଣେ ଭକ୍ତ ଜନ୍ମ ହେଇଥିବ, କୁଶଭଦ୍ରା କୋଳେ ବହୁତ ଲୀଳା କରିବ। ଲେଖି ରଖନ୍ତୁ ଭକ୍ତର ନାଁ, ପରେ ଠାବ କରିବି। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ୟତୋ ବଳି ଭାବ ଆଉ ନମହିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।